ZEE5 app download करें और देखें पूरे एपिसोड बिल्कुल फ्री।
ଶୁଣ, ତମମାନେ ଖାଲି ରେଡି ହେଇଗଲେ ହବନି, ସମସ୍ତଙ୍କଠୁ ସୁନ୍ଦର ଦେଖା ହବା ଦରକାର, ବୁଝିଲ?
ମା, ଆମେ ଏଠିକି ଏନ୍ଜୟ କରିବା ପାଇଁ ଆସିଛୁ, ତୁ ଆମକୁ ଏମିତି କାମ କରିବାକୁ କହନି ପ୍ଲିଜ।
ଆରେ ଅରୁ, ତୁ ମା କଥା କଣ କିଛି ବୁଝିପାରୁନୁ? ମା ମନ ଭିତରେ ତ ଅଲଗା କଥା ଅଛି ନାଇଁ?
ହଁ, ଅଲଗା କଥା ଅଛି। ତମେ ଯଦି ଏଠି ଚୁପଚାପ ବସିବ, ତମ ଉପରେ କାହା ନଜର ପଡ଼ିବନି। ଯଦି କାହା ନଜର ପଡ଼ିବନି, ତାହେଲେ ମୋ ଘରକୁ ପ୍ରସ୍ତାବ ନେଇକି କିଏ ଆସିବ?
ହଁ ମା, ଆମେ ଜାଣିଛୁ ଆମ ମା ମନରେ କଣ ଅଛି, ସେ କଥା ଆମେ ଭଲ ଭାବେ ଜାଣିଛୁ। ତୁ ବି ନା ମା, ତୋ କଥାରୁ ଏମିତି ଲାଗୁଛି ଯେମିତି ଅପା ପାଇଁ ସବୁ କିଛି ପୁରା ଫାଇନାଲ ହେଇସାରିଲାଣି।
ଧାରା, ତୁ ଚୁପ୍ ରହିଲୁ।
ଖାଲି ଅପେକ୍ଷା କର, ଏଇ ବାହାଘରଟା ସରିଯାଉ, ମୋ ସାଧନା ପାଇଁ କେତେ ପ୍ରସ୍ତାବ ଆସିବ ଦେଖିବୁ।
ହୁଁ, ଠିକ ଅଛି, ତାହେଲେ ମୁଁ ଆଗରୁ ପୋଲିସକୁ ଜଣେଇ ଦଉଛି।
ପୋଲିସକୁ କଣ ପାଇଁ?
କିଏ ଜାଣି, ପ୍ରସ୍ତାବ ନେଇକି କିଏ କିଏ ଆସିବେ, କଣ କଣ କହିବେ। ଆମେ ତ ଆଉ ସମସ୍ତଙ୍କ ସହିତ ଝଗଡ଼ା କରିପାରିବାନି ନା।
ମା, ଆମେ ସମସ୍ତେ ରେଡି, ଚାଲ ତଳକୁ ଯିବା।
ସାଧନା, ମାଉସୀ ଯୋଉ ଗହଣାଟା ଦେଇଥିଲା ସେଟା କଣ ତୁ ପିନ୍ଧିବୁନି? ମୋ କଥା ମାନ, ତାକୁ ଆଣେ ପିନ୍ଧି।
ଆରେ ହଁ, ମୁଁ ତ ଭୁଲି ଯାଇଥିଲି, ସାଙ୍ଗେ ସାଙ୍ଗେ ପିନ୍ଧି ଦଉଛି। ଧାରା, ଟିକେ ଏଠିକି ଆସିଲୁ।
ହଁ ପା, କହ, କଣ ହେଲା?
ଏ ବ୍ୟାଗରେ ଟିକେ ଦେଖିଲୁ, କାଇଁ ମିଳୁନି ତ। ତୁ ଏଇଟା ଦେଖ, ମୁଁ ଆର ବ୍ୟାଗଟା ଦେଖୁଛି, ଜଲ୍ଦି।
ଅପା, ଏଇଥିରେ ତ ନାହିଁ।
ଏଥିରେ ବି ତ ନାହିଁ।
ଆରେ କଣ ହେଲା, ମିଳୁନି ନା କଣ?
ମା, ମାଉସୀଙ୍କର ସେ ହାର ମିଳୁନି।
ମିଳୁନି ମାନେ? କୋଉଠି ରଖିଥିଲୁ ତୁ?
ମା, ମୁଁ ତ ସେ ବ୍ୟାଗରେ ହିଁ ରଖିଥିଲି।
ଯଦି ଏଇଠି ରଖିଥିଲୁ, କୁଆଡ଼େ ପଳେଇଲା? ଦେଲୁ ବ୍ୟାଗ ଦେଲୁ, ମତେ ଦେ।
ନେ ମା।
ହେ ଭଗବାନ, କୋଉଠି ତ ନାହିଁ।
ଅପା, ତୁ ଟେନସନ ନେନା। ଏଇଠି କୋଉଠି ରହିଯାଇଥିବ, ମିଳିଯିବ, ମିଳିଯିବ, ଖୋଜିଲେ ମିଳିଯିବ, ତୁ ଟେନସନ ନେନି।
ଆରେ ମୁଁ ସେଇ ବ୍ୟାଗରେ ହିଁ ରଖିଥିଲି, ମୋର ଠିକ ସେ ମନେ ଅଛି ଧାରା, କେଜାଣି କୁଆଡ଼େ ଗଲା।
ମା, ସ୍ୱରା ରେଡି ହେଲାଣି ନା ନାଇଁ?
ହଁ, ସିଏ ତ ରେଡି। ମାଡ଼ି ଚାଲ, ପୁଅ ରେଡି ହେଇଛି ତ?
କେଜାଣି, ମୁଁ ଦେଖୁଛି।
ହଉ, ଦେଖ ଦେଖ।
ନୀଲ, ଦେଖ, ତୁ ଆଉ ଅମ୍ବର ଟିକେ ସବୁଆଡ଼େ ନଜର ରଖିଥିବ, ଯେମିତି ବାହାଘରଟା ଟିକେ ଭଲରେ ଭଲରେ ହେଇଯିବ।
କିଛି ବି ଯେମିତି ପ୍ରୋବ୍ଲେମ୍ ନ ହୁଏ।
ନୋ ନୋ ମାମା, ତମେ ବିଲକୁଲ ଟେନସନ୍ ନିଅ ନା, ବାହାଘର ଭଲସେ ଚାଲିଛି ଆଉ ଗେଷ୍ଟ ମାନେ ବି ସମସ୍ତେ ବହୁତ ଖୁସିରେ ଅଛନ୍ତି।
ହଁ ଯେ, ହେଲେ କ'ଣ ପାଇଁ କେଜାଣି କେମିତି କେମିତି ଗୋଟେ ଲାଗୁଛି।
ହଁ, ଫାର୍ଷ୍ଟ ଟାଇମ୍ ପାଇଁ ବାହାଘର ହେଉଛି ନା, ମୋ ବାହାଘର ବେଳକୁ ଆଉ ସେମିତି କିଛି ଲାଗିବନି। ସାଧନା ଆଉ ତାଙ୍କ ଫ୍ୟାମିଲି ମେମ୍ବର କୋଉଠି ଦେଖାଯାଉନାହାନ୍ତି ତ, କୋଉଠି ଅଛନ୍ତି ସେମାନେ?
ଶୁଭବେଳା ଗଡ଼ି ଯାଉଛି ଆଜ୍ଞା, ବରକୁ ଆଣନ୍ତୁ।
ଅମ୍ବର ଶୁଣ, ଯା ଦେଖ ତ ସାର୍ଥକ ରେଡି ହେଲା ନା ନାହିଁ?
ହଁ ହଁ ସମୁଦି, ଆପଣଙ୍କ ଜୋଇଁ ପୁରା ରେଡି।
ନାଇଁ ମା, ଏଥିରେ ବି ନେକଲେସ୍ ନାହିଁ।
କ'ଣ କହୁଛୁ ତୁ? ଦେଲୁ ମତେ ସେ ବ୍ୟାଗ୍ ଦେଲୁ। ହେ ଭଗବାନ, ଏଠି ବି ନାହିଁ।
ଅପା, ଅପା, ତୁ ଶାନ୍ତ ହ। ଭଲ କିନା ମନେ ପକା, ତୁ କୋଉଠି ରଖିଥିଲୁ ହାରଟା? ଏଇ ବ୍ୟାଗରେ ରଖିଥିଲୁ ଆଉ କୋଉଠି ରଖିଥିଲୁ? ଭଲ କିନା ମନେ ପକା।
ଧାରା, ମୁଁ ସତରେ ସେଇ ବ୍ୟାଗରେ ହିଁ ରଖିଥିଲି। ଆରେ ଅରୁ ଥିଲା ସେଠି, ତାକୁ ପଚାରେ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ସାଧନା, ଆରାଧନା, କାଲି ଯେତେବେଳେ ହଳଦୀ ଫଙ୍କସନକୁ ଯାଇଥିଲ କବାଟଟା ଠିକରେ ଦେଇକି ଯାଇଥିଲ ତ?
ମା, ସେପଟେ ହଳଦୀ ସେରେମନି ଷ୍ଟାର୍ଟ ହେଇଯାଇଥିଲା, ଆଉ ଆମେ ସମସ୍ତେ ତରବର ହେଇକି ତଳକୁ ପଳେଇଲୁ, ଆଉ ତାଲା ପକେଇବାକୁ ଆମେ ଭୁଲି ଯାଇଥିଲୁ।
ହେ ଭଗବାନ, ତମମାନଙ୍କୁ ମୁଁ କ'ଣ କହିବି? ଏମିତି କେମିତି କଲ? ଏଡ଼େ ବଡ଼ ଭୁଲଟା କେମିତି କଲ ତମେ?
ମା, ବହୁତ ଡେରି ହେଇଯାଇଥିଲା ସେଥିପାଇଁ।
ଚୁପ୍ କର। ଖାଲି ମଇଁଷି ଭଳିଆ ବଡ଼ ହେଇଯାଇଛ, ହେଲେ ବୁଦ୍ଧି କାହାର ବି ନାହିଁ। କେତେ ଦାମୀ ହାର, ଦାୟିତ୍ୱ ବୋଲି ତମମାନଙ୍କର କିଛି ବି ନାହିଁ। କବାଟ ଖୋଲି ଦେଇକି ପଳେଇଲ। କ'ଣ କହିବି ତମମାନଙ୍କୁ ମୁଁ କିଛି ବି ବୁଝିପାରୁନି। ହେ ପ୍ରଭୁ, ହେ ସାଇନାଥ, କେମିତି ହେଲେ ବି ହାରଟା ମିଳିଯାଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।